ନବୀନ ପଟ୍ଟନାୟକ ନିଜେ ନଥବ, କିନ୍ତୁ ତାଙ୍କ କର୍ମୀମାନେ, ତାଙ୍କ ଏମଏଲଏ ମାନେ, ମନ୍ତ୍ରୀମାନେ କୁକୁର ଭଳିଆ ରାସ୍ତାଘାଟରେ ଯିଏ ଯୋଉଠି ପାଉଛି ବସିଯାଉଛି। ଗୋଟେ ତଦନ୍ତ ହନ୍ତାନି? କେତେ ନେତା, ଏମପି, ଏମଏଲଏ ଝାରପଡ଼ା ଜେଲକୁ ଯାନ୍, ତାର ସୀମା ନାହିଁ। ତମେ ଖାଲି ଅର୍ଚ୍ଚନା ନାଁକୁ ଦୋଷ ଦଉଛ। ହଁ, ଗୋଟାଏ ନାରୀ ବୋଲି ତାକୁ ଖାଲି ତମେ ଶସ୍ତା କରୁଛ। ସେ ନାରୀ ଦୁଆରକୁ ସେ କବାଟ ଖୋଲି କେତେ ଜଣ ପଶିଥିଲେ, କେତେ ଭର୍ତ୍ତି କରିଛନ୍ତି, କେତେ ସୁନା ଦେଇଛନ୍ତି, କେତେ ଟଙ୍କା ଦେଇଛନ୍ତି, ସେ କୁଆଡେ ଗଲେ? ଗାଡି ଦେଇଛନ୍ତି। ତା ଘର ଯୋଉ ଡେକୋରେସନ ହେଇଛି, ଆମର ସୋନିଆ ଗାନ୍ଧୀ ଘର ନୁହଁ। କରିବା ପୋଲିସ ପରା ହାତରେ ଅଛନ୍ତି, ଆଇଏସ୍ ଅଛନ୍ତି, ଆଇପିଏସ୍ ଅଛନ୍ତି, ସେ କଣ କରିବେ? ମନ୍ତ୍ରୀ ଅଛନ୍ତି, ଏମଏଲଏ ଅଛନ୍ତି, ସେ କଣ କରିବେ? ସେ କିଛି ସେ ମୂଲ୍ୟ ଧାରଣା ନବୀନ ବାବୁ ତ ମୁଁ ସେ କଣ ଧାରଣା ଦେବେ? ମୁଁ ମୋ ମନ୍ତ୍ରୀ କି ଏମଏଲଏ ପ୍ରୋଟେକ୍ସନ ଦେବିନି, ମୋ ଅଫିସରଙ୍କୁ କିଛି ଅଛି?